କଣ ମତେ କଣ ତୁ ସୁପର ଲାଇସି ପାଞ୍ଚଟା ଲିକ୍ କଣ ତଳ ହସ୍ତରେ ପାଇବ, ଆଉ ତଳ ହସ୍ତରେ ଦେଲେ ଉପର ହସ୍ତରେ ପାଇବ। ଆଉ ଟୋକି ବୋଲି ଟେକିବାକୁ ଗାଈ 20 କିଲୋ କ୍ଷୀର ଦୁହିଁ ଦେବି। 5 ବର୍ଷ ହେଲା ଭିଡ଼ିଓ କରୁଛି ମା ଅଭିନୟରେ, ଭଲ ଅଭିନୟ କରୁନ। କଣ କହିଲୁ? ମୋ ମୁହଁକୁ ଲାଜ ନାହିଁ ତୋର? ଏଡ଼େ ସାହସ, ତୁ ମୋ ଝିଅ ପୁଅ ହେଇକି ତମେ ଏମିତି ବ୍ୟବହାର କରିବ? କଣ ପାଇଁ ବ୍ୟବହାର କରିବ? ତୋ ମୁହଁକୁ ଟିକେ ଲାଜ ନାହିଁ? ଛି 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 ଛି। ଏ ତୁ ଲେଖିବୁ ମା ନାଇସି ସୁପର, ଭଲ ଦେଖାଯାଉଛି, ଏମିତି କମେଣ୍ଟ ଦବୁ, ତୋ ମୁହଁକୁ ଟିକେ ଲାଜ ମାଡୁନି? ତୁ ମତେ କଣ କହୁଛୁ? ହେଲୋ।
ଖରାପ ଲାଗୁନି ତମକୁ? ଟିକେ ଟିକେ ବି ଖରାପ ଲାଗୁନି? ସବୁବେଳେ ଭଗବାନ ଭଲରେ ରଖନ୍ତୁ ଲେଖି ଦଉଛ, ଭିଡ଼ିଓ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖିପାରୁନ। ଆଉ ଆମେ କାହିଁ ତମର ଦେଖିବୁ? ତମକୁ ଟିକେ ଯଦି ଖରାପ ଲାଗନ୍ତା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତ।
କହିଲୁ ମୋ ମୁହଁକୁ ଖରାପ ଲାଗିବ? କାଇଁ ମୋ ମୁହଁ ଖରାପ ଲାଗିବ? ଆଲୋ, ମୋ 50 ବର୍ଷ ବୟସରେ ତମକୁ ଭଗବାନଙ୍କୁ ଡାକୁଛି, ଆଉ ତମେ ଟୋକି ଯାକ। ତମେ ଯଦି ଲାଇସ୍ ସୁପର, ଭଗବାନ ସୁପର ନାଇସ୍, ଆଉ ଭଗବାନ ତମକୁ ଭଲରେ ରଖୁଛି। କଣ ଖରାପ ଲେଖିଲି କହିଲି? କଣ ଖରାପ କହିଲି? ହେଲା, ମୋ ମୁହଁକୁ ଲାଜ ମାଡ଼ିବ? ମୁଁ ତ ଠାକୁର ଡାକୁଛି ତମମାନଙ୍କୁ ଭଲରେ ରଖନ୍ତୁ। ତମେ ଟୋକି ବୋଲି ଟାଣରେ କଥାବାର୍ତ୍ତା କରୁଛ। ମୁଁ ବୁଢୀଟା, ମୋର ସାହା ଭରସା କେହି ନାହିଁ।
ବେଶୀ ଗୋଟେ ତମର ବେଶୀ ସବସ୍କ୍ରାଇବର ତ ସେଥିପାଇଁ ତମେ ବେଶୀ ହଉଛ। ସବୁବେଳେ ଠାକୁରଙ୍କୁ ଡାକି ଦେଇ ଚାଲି ଆସିବ। କଣ ଆଇଡି ଭିତରେ ଠାକୁର ଅଛନ୍ତି? ଭଗବାନ କେହି ବି ନାହାନ୍ତି। ତମେ ଟିକେ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତ, ଆମେ ଟିକେ ତମ ଭଳିଆ ଉପରକୁ ଉଠି ଯାଆନ୍ତୁନି? ଆମେ ତ କମ୍ ୟୁଜର ପଡ଼ିଛୁ ତଳେ, ସେଥିପାଇଁକା। ଯଦି ବି ଲେଖିଦେଇଛି, ଲେଖିଦେଇଛି ତ ଲେଖିଦେଇଛି, କ'ଣ ହେଲା? ସୁପର ନାଇସ୍ କ୍ୟୁଟ୍ ଏମିତି ସବୁ ଲେଖିଦେବ, କାମ ସରିଲା, ଗୋଟେ ଶବ୍ଦରେ ସରିଲା। ଗୋଟେ ଟିପଟା, କେଡ଼େ ସୁନ୍ଦରିଆ ଟିପଟା, କେତେ କଷ୍ଟ ଦେଇ ଏମିତି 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 କରି ଏତେ ଲେଖିବ, କାମ ନାହିଁ ମୋର।
କଣ କହିଲୁ? ସୁପର ଲେଖିଦେଲି, ହେଇଟା ହେଲା। ହେଲା, ଯଦି କହିବା ପୂର୍ବରୁ ତୋ ବିବେକ ଟିକେ ବାଧା କରୁନି? ତୁ ଏଡ଼େ ଅବିବେକ ଝିଅଟା, ତୁ ଏଡ଼େ ଉପର ମୁହିଁ ଝିଅଟା। ତା ପୂର୍ବରୁ ଜାଣିବା ଦରକାର, ବୁଢୀ ଲୋକ କେତେ କଷ୍ଟରେ ଭିଡ଼ିଓ କରୁଛି, ମୁଁ ଶେଷ ଯାଏଁ ଦେଖିବି। ଆଉ ଜଣକ ହାତରେ ଭଲ ପାଇବା ନଥାଏ, ଉଭୟ ଉଭୟକୁ ଭଲ ପାଇବା ଥାଏ। ଆଉ ଉପର ହସ୍ତରେ ଦେଲେ ତଳ ହସ୍ତରେ ପାଇବ, ଆଉ ତଳ ହସ୍ତରେ ଦେଲେ ଉପର ହସ୍ତରେ ପାଇବ। ଆଉ ତମେ ସମସ୍ତଙ୍କ ଭିଡ଼ିଓରେ ଲେଖିଦବ ସୁପର ଲାଇସ୍, କଣ ସେଟା, କଣ ସେଟା, କଣ ଇଂଲିଶରେ କହନ୍ତି ତ ମୋ ମନେ ପଡୁନି। ସବୁଠୁ ଭଲ ସେଇଟା କଣ କହନ୍ତି, ଛାଡ଼, ମୋ ପାଟିରେ ପଶୁନି ସେଟା। ମୁଁ ଯଦି ଲେଖିଲି ଭଗବାନ ତମକୁ ଭଲରେ ରଖନ୍ତୁ, ତୁ ଭିଡ଼ିଓ ଯଦି କରୁଥିବ ଆଗକୁ ତ ମୁଁ ତ ଭିଡ଼ିଓ ଦେଖିବି। ଯୋଉ ପିଲାମାନେ ଚାରି ଧାଡ଼ି ଲେଖୁଛ, ମୁଁ ତ ଆପେ ଆପେ ଚାରି ଧାଡ଼ି ଲେଖିବାକୁ ବାଧ୍ୟ ହେବି। ମୁଁ ଜାଣିବି ଏ ପିଲାଟା ଚାରି ଧାଡ଼ି ଲେଖୁଛି। ଆଉ ତମେ ଦେଖିଦେଇକି ମା ତମ ଛାତ ପଡୁଛି ଯଦି ଲେଖିବ, ଆମ ଛାତ ପଡୁଛି ଛାଡ଼ିଦେବି, ମା ଛାତ ପକା ସରିଗଲା, ତମକୁ ଭଲ ଲଭ୍ you ମା, ଲଭ୍ you ମା, ଲଭ୍ you ମା ଲେଖିଦେଲେ କଣ ଭିଡ଼ିଓଟା ଦେଖିଲେନି? ମୋର କଣ ଆଡ଼େ ମୋର ମତେ କଣ ତମେ ଆଖି ଦେଖଉଛ? ଫେଲ ତମେ ଟୋକି ବୋଲି ଟୋକି। ଆଉ ଆସିଏ ବାଲ୍ଟିରେ ପାଣି ଖେଳିବ? ତୁମ ସାହସ ଅଛି ଦେଖିବାକୁ? ଗାଈ 20 କିଲୋ କ୍ଷୀର ଦୁହିଁ ଦେବି। 5 ବର୍ଷ ହେଲା ଭିଡ଼ିଓ କରୁଛି ମା ଅଭିନୟରେ। ତମେ ଭଲ ଭିଡ଼ିଓ କରିକି ଲୋକମାନଙ୍କୁ ନିଅ, ଲୋକ ଲୋଚନକୁ ନିଅ। ଭଲ ଅଭିନୟ କରୁନ, ମାକୁ ଆଖି ଦେଖେଇବେ।
ମା ବୋଧେ ଠିକ୍ କହୁଛନ୍ତି। ମୁଁ ତାଙ୍କ ଭିଡ଼ିଓରେ ସୁପର ନାଇସ୍ ଏସବୁ ଲେଖିବାଟା ଠିକ୍ ନୁହେଁ। ସେ ଏତେ ବୟସରେ ଭିଡ଼ିଓ ବନାଉଛନ୍ତି ବା ବନାଉଛନ୍ତି, ମାନେ ଯାହା ବି ହେଲେ ତାଙ୍କ ଆଖି ଉପରେ ପ୍ରେସର ପଡ଼ୁଥିବ। ଆଖି ଉପରେ ପ୍ରେସର ପଡ଼ି ଲେଖିବା କେତେ କଷ୍ଟ। ମୁଁ ଏତେ କମ୍ ବୟସରୁ ଏମିତି ଲେଖିଦେବାଟା ଠିକ୍ ନୁହେଁ। ମୁଁ ଯାଇ ତାଙ୍କୁ ଭୁଲ ମାଗିଦେବି ଆଉ କହିବି କି ମୋର ଭୁଲ ହେଇଯାଇଛି। ସେ କେତେ ଭଲ ଭିଡ଼ିଓ ବନାଉଛନ୍ତି, ସେ ସେଥିପାଇଁ କେତେ କଷ୍ଟ କରୁଛନ୍ତି ବୋଲି ଉପରକୁ ଯାଉଛନ୍ତି। ଆମେ ବି ସେମିତି କଷ୍ଟ କରିବା, ସମସ୍ତଙ୍କୁ ଭଲ ମେସେଜ ଦେବା।
କଣ ତୁ ସୁପର ଲାଇସି ପାଞ୍ଚଟା ଲିକ୍ କଣ ଲେଖିଛୁ? ହେଲୋ, କଣ ସେଟା ଲେଖିଛି ବା? କଣ ସେଟା କି ଆଉ?
ସେ ଯାହା ହଉ, ତମେ କଣ ପାଇଁ ଭଗବାନ ଭଲରେ ରଖନ୍ତୁ ଲେଖିବ?
ଆଲୋ, ମୋ ବୟସ ବେଳକୁ ତୁ ଉଠି ପାରିବୁନି ହେଲା।
ଲେଖିପାରୁନ 5 ଧାଡ଼ି 10 ଧାଡ଼ି?
ମତେ 50 ବର୍ଷ ବୟସରେ ଇଷ୍ଟା ସ୍ନେକ ସବୁଥିରେ ମୁଁ ଭିଡ଼ିଓ କରି ମା ଅଭିନୟରେ ସମସ୍ତଙ୍କୁ ଭଲ ପାଇବା ପାଇଛି। ଆଉ ତୁ କଣ ମତେ ଆଖି ଦେଖିବୁ ଭାଇ? ଭଗବାନ ଭଲରେ ରଖନ୍ତୁ। ଆରେ ମୋ ଆଖି ତ ଦେଖାଯାଉନି, ମୁଁ ସେତକ ଲେଖି ଦଉଛି, ତୁ ମାନେ ଖୁସି ହବା କଥା ଜାଣିଲୁ। ତୁ ଟୋକି ବୋଲି ଯେ ମୁହଁଟା ଏମିତି ହେଇଯାଉଛି।
ଖରାପ ଲାଗୁନି?
ତୋ ମୁହଁ ଟିକେ ଲାଜ ମାରୁନି? ମତେ ଖରାପ ଲାଗିବ ଲେଖିଲେ, ମୁଁ ତ ଦେଖାଯାଉନି। ଆଉ ତୁ ଟୋକିଟା ହେଇ ଯୋଉ ସୁପର ନାଇସ୍ ଲାଗୁଛି, ତୋ ମୁହଁ ଟିକେ ଲାଜ ମାରୁନି?
ତମର ହାତ ହାତୁଡ଼ି ହେଇଗଲେ।
ଏଇ।
କେତେ କଅଁଳିଆ ହାତ ହେଲା।
ଏଇ। ତତେ ଗାଲ ଫାଟେଇ ଦେବି, ମାଡ଼ ତତେ କଣ।
ତମେ ମା ହେଇକି କେବେ ବି ଏମିତି ଲେଖିବା କଥା ନୁହେଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା କଥା।
ଆରେ ତୁ ଯଦି ଚାରି ଧାଡ଼ି ଲେଖିଦେବୁ ଶେଷ ଯାଏଁ, ମୁଁ କାହିଁ ନ ଲେଖିବି?
ମୋର କେତେ କୋମଳ ହାତ, ଏଇ ହାତରେ ମୁଁ ଏମିତି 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 ଘଣ୍ଟାଟେ କରିପାରିବିନି।
ଓହୋ, ସୁନ୍ଦରିଆ ଚେହେରା ତୋର ତ। ନଇଁ ପଡିଥିଲା ଯେତିକି ବେଳେ ବିଧାଇ ମାରିବୁ ସେତିକି ବେଳେ ଲୋ। ତୋ ମୁହଁକୁ ଟିକେ ଲାଜ ନାହିଁ।
ଛାଡ଼ ମା, ମୁଁ ଆସିଥିଲି ତମକୁ କ୍ଷମା ମାଗିବା ପାଇଁ, ତମେ ଆଉ କଳିକି ବଢ଼ାଅନି।
କଳି ତୁ ମତେ ଆଉ ଖରାପ ଲାଗିବନି। ତୁ ଯୋଉ ସୁପର ନାଇସ୍ ଲେଖିଦେଉଛୁ, ତୁ ଯଦି ଚାରି ଧାଡ଼ି ମତେ ଭଲ କି ଲେଖିଦିଅନ୍ତୁ, ମୁଁ କଣ ତତେ ଲେଖନ୍ତିନି? ମୋ ଭିଡିଓ ଶୁଣୁ।
ହଉ ମା, ଛାଡ଼, ମତେ କ୍ଷମା କରିଦିଅ ମା, ମୁଁ ତମକୁ ଏମିତି କହିଥିବାରୁ।
ଆଲୋ ଆଲୋ ବୁଧୁ, ତତେ କଣ କ୍ଷମା କରେ? ମୁଁ କରିସାରିଲି। ଯୋଉଦିନଠୁ ମତେ କହିଲୁ, ମୁଁ ସେଦିନଠୁ ତତେ କ୍ଷମା କରିଦେଇଛି। ଆଉ ତୋ କଥା ଏ ପାଗେଳିଟା ମୁଣ୍ଡକୁ ଧରିକି ବଇଛି, ଆଉ ତୋ କଥା ଧରିଛି ନା। ତୁ ମତେ ଚାରି ଧାଡ଼ି ମୋ ଶେଷ ଯାଏଁ ଦେଖିବୁ, ମୁଁ ତୋ ଭିଡିଓ ଶେଷ ଯାଏଁ ଦେଖିବି।
ହଉ ମା, ରାଗନି। ଆମେ ସେମିତି କରିବାନି। ଆମେ ସୋସିଆଲ ମିଡ଼ିଆକୁ ଆସିଛେ, ସାଙ୍ଗ ହେଇକି ଭିଡ଼ିଓ କରିବା, ସମସ୍ତେ ସମସ୍ତଙ୍କୁ ଉଭୟ ଉଭୟକୁ ସାହାଯ୍ୟ କରିବା। ତମେ ମୋ ଭିଡ଼ିଓ ଦେଖିବ ଶେଷ ଯାଏଁ, ମୁଁ ତମ ଭିଡ଼ିଓ ଶେଷ ଯାଏଁ ଦେଖିବି। କଳି କରିବାନି କି କାହାକୁ ବି ଖରାପ କମେଣ୍ଟ ଦେବନି, ଖରାପ ନ୍ୟୁଜ୍ ଦେବନି, ଖରାପ ମେସେଜ ଦେବନି।
ମଣିଷ ହେଇଗଲା ନା କଣ?
ମାଙ୍କ କମେଣ୍ଟ ପାଇଁ ସମସ୍ତେ ମଣିଷ ହେଇଯିବେ, ଅମଣିଷ ଥିଲେ ବି। ଭଲ ମେସେଜ ଲେଖ, ଖୁସିରେ ରୁହ।
ଜୟ ଜଗନ୍ନାଥ ପିଲାମାନେ। ଏମିତି ମାର ଭଲ ପାଇବା ଥାଉ, ଏମିତି ମାଆକୁ ଭଲ ପାଇଥାଅ। ଟିକେ ଦେଖି ଦେଇକି ଟିକେ ହସିଦିଅ, ମୋର ଆଉ କିଛି ଦରକାର ନାହିଁ। ମୁଁ ଏ ଯେଉଁ ୟୁଟ୍ୟୁବରେ ପଇସା ପାଇବା ଇଏ ମୋ ମୁଣ୍ଡରେ କିଛି ନାହିଁ। ଏମିତି ଖୁସିରେ କରୁଛି, ମୋ ବୋହୂ କରୁଥିଲା, ଏମିତି କରୁଛି। ମୁଁ 5-6 ବର୍ଷ ହେଲା ଭିଡ଼ିଓ କରୁଛି।
ଦେଖ, ଏଟାକୁ ଦେଖ।
ମୋ ଜୀବନରେ ମୁଁ ମୋର ପଇସା କ'ଣ ହେବ? ମୋର ଦିନକୁ 500 1000 ରୋଜଗାର, କ୍ଷୀର ପଇସାରୁ ମୋର କ'ଣ ପଇସା ହେବ?
ଏ ବୋଉ ଦେଖ,
ଏମିତି ଖୁସିରେ ଭିଡ଼ିଓ କରୁଛି, ଏମିତି ଭଲ ପାଇବା ଦେଇଥାଅ।
ବୋଉ ଦେଖ, ବୋଉ ଦେଖ।
ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।